ହାଇ, କି ସୁନ୍ଦରିଆଟା ବେ ତୁ। ଓଇ, ଇଥେ ଆ, ଇଥେ ଆ। କ'ଣ ଦେଖିଲି ଆଜି? ବୁଢ଼ା ବାପା ବାପା ପାନ ଖାଆନ୍ତି, ଏକ୍ଜାକ୍ଟଲି ତମ ଭଳିଆ ଚାଲନ୍ତି। ଟିକେ ଖଣ୍ଡେ ସ୍ନାପ୍ ନେଇକି ମୁଁ ଏବେ ଉଠିଲି ଆଉ ଏବେ ଆମେ ବାହାରିଲୁ ପୁଣି ଯିବା ପାଇଁ। ପ୍ରମେଶକୁ ଆମେ ସେଠି ସେଣ୍ଟରରେ ଛାଡ଼ି ଦେଇକି ତାପରେ ଆମେ ଯାଜପୁର ପାଇଁ ବାହାରିବୁ। ଓଇ।
ଆଜି ମୁଁ ସ୍କୁଲ ପଢଉଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ପଢେଇନି। ପଢେଇକି ହଁ ଏଇ ଅଛି ତା ଭିତରେ ଅଭିନୟ।
ବଡ଼ବାପା କଣ ଏଇଭଳିଆ ଡେଲି ଡେରିରେ ଖାଆନ୍ତି ଏଇ ଟାଇମରେ?
ଆମେ ଗରିବ ଲୋକ।
ତ
ଗରିବ ଲୋକ, ଆମେ କଣ କାମ ଦାମ ସାରିକି ଆସି ଖାଇଦେଇକି ରେଷ୍ଟ ନେବୁ। ଆଉ ହୁନ୍ଦର ତୁଣ୍ଡରେ ମାରି।
ହଁ, ତାପରେ ତୁଣ୍ଡରେ ମାରିକି ତାପରେ ଗୋବରକୁ କଣ କରୁଛ? ଗରିବ ଲୋକ।
ରସାକୁ ନାହିଁ ମୋ ଡର, ଦେଉଳ ଉପରେ।
ଇଏ ଜିନ୍ଦଗିରେ କେବେ ସୁଧୁରିବେନି। ସେ ଆଗରୁ ବି କହିଲେ ମୁଁ ଗରିବ, ପଛେ ପକେଟରେ କେତେ ବି ମାଲ ଥାଉ, କିନ୍ତୁ ଯାହା ହେଲେ ବି କହିବେ ମୁଁ ଗରିବ। ହଁ, କଣ ଧୀରେ?
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଗୀତ ଶିଖିଛୁ?
ନା।
ସେ ଗୀତ ହବ ତ।
ଧୀରେ ଗୋବିନ୍ଦ ନା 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 ନା, ଏଇ ଟାଇପର ନା? ଗାଇଲେ ଟିକେ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେ।
ଧୀରେ ଘେ। ଏଇଟା ତୁ ପିଲାଙ୍କୁ ଶିଖଉଛ? ହେ ଭାଇ।
ନିଧନ ସଙ୍କାଳି ମୋର।
ଧୀରେ ଘେ।
ଘେ।
ଏ ଭାଇ, ଘେ ଘେ ଘେ।
କାନନରେ କୃଷ୍ଣ ବିଳମ୍ବିତ।
ବିଶ୍ୱାସ କର, ଯୋଉ ଗଳାକୁ ତମେ ରଖିଛ, ସେଥିରେ ସେ ଯୋଉ ଘେ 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 କହୁଛ, ତା ସହିତ ମିକ୍ସଚର କି ବାହାରୁଛି ଆଉଟପୁଟଟା, ଟିକେ ରେକର୍ଡିଂଟା ଶୁଣିବ। ଗୋଟେ ବ୍ଲଗ୍ରେ ତ ଆପଣ ସମସ୍ତଙ୍କୁ ଦେଖେଇ ହିଁ ଥିଲି କି ଯେଉଁଥିରେ ମୁଁ ଗାଁରେ ଆସିଥିଲି, ଆଉ ଇଭେନ୍ ସେଥିରେ ଗାଁର ଆମର ସେ ଯେଉଁ ଜମି ଯେଉଁ ଅଛି, ଆମର ନିଜ ଗାଁର ଜମି, ସେଠି ସବୁ କ'ଣ କ'ଣ ସବୁ ଗଛ ଲଗା ହେଇଛି, କେମିତି ସବୁ ଡେକୋରେଟିଭ୍ ଆଇଡ଼ିଆରେ ମାନେ ପୁରା ଏକଦମ ପୁରା ଗାର୍ଡ଼େନକୁ ସଜା ହେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଗୋଟେ ପୋଖରୀ ବି ଥିଲା ବି, ସେଟା ବି ଇଭେନ୍ ଦେଖେଇଛି, ଯେଉଁମାନେ ଦେଖିଛନ୍ତି ମୋ ବ୍ଲଗ୍ଟା। ବଟ୍ ଆଉ ଥରେ ବି ମୋର ଇଚ୍ଛା ହେଉଛି ଦେଖିବା ପାଇଁ, ଯଦି କିଛି ଡିଫରେଣ୍ଟ ଥିବ, କିଛି ଟିକେ ଆଉ କିଛି ସଜେଇଥିବେ ଏକ୍ସଟ୍ରା କିଛି, କାରଣ ସେ ଟାଇମ୍ଟା ଅଲଗା ଥିଲା, ଏ ଟାଇମ୍ ଅଲଗା। ତ ଏବେ ଡିଷ୍ଟାନ୍ସ ହେଇଗଲାଣି, ତ କିଛି ନା କିଛି ତ ଡେଭଲପମେଣ୍ଟ ହେଇ ହିଁ ଥିବ। ତ ମୁଁ ବି ଦେଖେ, ଆପଣ ବି ଦେଖନ୍ତୁ। ବାକି ଏଠି ତ ଏଣ୍ଟ୍ରାନ୍ସଟା ଥିଲା ହିଁ ଯିବାକୁ ଭିତରକୁ, ମାନେ ଗାର୍ଡ଼େନ୍ ଭିତରକୁ ଯିବା ପାଇଁ। ଏଇଠି ତାର ଫୁଲ ଗଛ ଗୁଡ଼ା ଲାଗିଛି। ତାପରେ ଏଇଟା ମୋର ଫେଭରେଟ୍। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବର୍ଡ଼ର ଲାଇନ୍ ହେଇଛି, ମୋତେ ଏଇଟା ଏତେ ପସନ୍ଦ ହେଇଛି, ମୋତେ ବହୁତ ପସନ୍ଦ ଏଇ ଏଣ୍ଟ୍ରାନ୍ସଟା। ଏଇ ଯେଉଁ ଗେଟ୍ ଟାଇପ୍ର କରିଛନ୍ତି, ଲାଗୁଛି ଯେମିତି ମ୍ୟାଜିକ୍ ଗାର୍ଡ଼େନ୍ ଭିତରେ ମୁଁ ପଶୁଛି ଏବେ। ଏଇ ଦେଖନ୍ତୁ, ଏମିତି ହେଇକି ଆସିଛି, ଏଇଭଳିଆ ହେଇକି ଏଇ ବାଉଣ୍ଡ୍ରିକୁ ଆସିଛି। ଭାବନ୍ତୁ, ଯେଉଁ ଟାଇପ୍ର ଗଛ ଲାଗିଛି, ଫୁଲ ଗଛ ପୁରା ଲାଇନ୍ ଟୁ ଲାଇନ୍ ଦେଖନ୍ତୁ, ଲାଇନ୍ ଟୁ ଲାଇନ୍ ପୁରା ବର୍ଡ଼ରରେ ବର୍ଡ଼ର ଦେଖନ୍ତୁ କେମିତି ଗଛ ସବୁ ଲାଗିଛି। ସପେଟା ଗଛ, ଆମ୍ବ ଗଛ ସବୁ, ପାଇନାପଲ୍ ଗଛ ଯେଉଁ ଯେଉଁ ପୁରା ଲାଗିଛି ସବୁ ଦେଖନ୍ତୁ। ସେଠି ହେଇ ଗୋଟେ ଗଛ ହେଇ ଦେଖନ୍ତୁ, ହେଇ ହେଇ ହେଇ। ତ ଦେଖ, ମାନେ କେତେ ପରିଶ୍ରମ ହେଇଥିବ, ମାନେ କେତେ, ମାନେ କ'ଣ ନା ଗାର୍ଡ଼େନ୍ ଭିତରେ କେତେ ତାକୁ ଖୋଳି ତାଳିକି, ତାକୁ ଗଛ ଲଗେଇକି, ପାଣି ଦେଇକି କେତେ ଖଟା ମାନେ ଖଟଣି ହେଇଛି, ତେବେ ଯାଇକି ଏବେ ଏଇ ଟାଇପ୍ର ରେଜଲ୍ଟ ମିଳିଛି। ଆସିଗଲା ଆମର ପୋଖରୀ। ହେଇ ପୁଣି ବାଉଣ୍ଡ୍ରି। ଏ ଦେଖ, ପୁରା କଣ୍ଟିନ୍ୟୁଅସଲି ଏଇ ଯେଉଁ ଗଛ ଗୁଡ଼ା ଏଇ ଗଛଟା ପୁରା କମ୍ପ୍ଲିଟ୍ ବାଉଣ୍ଡ୍ରି ପୁରା ବନା ହେଇଛି, ପୁରା ଏଣ୍ଡ ଅଫ୍ the, ମାନେ କହନ୍ତି ନା, ଯେଉଁ ଜମି ଦେଖା ହେଉଛି, ଯେଉଁ ଏଣ୍ଡ ପୋଜିସନଟା, ପୁରା ସେତିକି ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ବାଉଣ୍ଡ୍ରି କରାହେଇଛି। ଏଇଆ ହେଇଗଲା ଆମ ପୋଖରୀ। ଆପଣଙ୍କର ମନେ ଥିବ, ଯେଉଁମାନେ ମୋର ଗାଁ ବ୍ଲଗ୍ ଦେଖିଛନ୍ତି, ଆପଣ ସମସ୍ତଙ୍କର ମନେ ଥିବ କି ଏଇ ପୋଖରୀରେ ମୋ ବାପା ମାଛ ଧରନ୍ତି। ଆଉ କେଜାଣି କେତେ ମେମୋରି ବାପା ମାଆଙ୍କର ଏଇଠି ଅଛି, ସ୍ପେଶାଲି ବାପାଙ୍କର, କାରଣ କାକୁ, ବଡ଼ ବାପା, ବାପା ତିନି ଜଣ ମିଶିକି ଏଠି ସବୁ ପୋଖରୀରେ ଯାଇକି ସବୁ ମାଛ ଧରନ୍ତି, ଚିଙ୍ଗୁଡ଼ି ସବୁ କେତେ କ'ଣ ସବୁ ପୋଖରୀ, ମାନେ କୁହନ୍ତି ନା, ବଚପନ ବିତେଇଛନ୍ତି ପୁରା ପୋଖରୀରେ। ତ it's biggest memory ତାଙ୍କର। ମାନେ ସବୁବେଳେ ସେ କୁହନ୍ତି କି ଆମେ ପୋଖରୀରେ ଏଇଆ କରୁଥିଲୁ, ସେୟା କରୁଥିଲୁ। ତ ଇଏ ପୁରା ତ ଦେଖୁଛନ୍ତି, ଯେତିକି ଇଏ ପୁରା ଦେଖେଇଲି ମୁଁ, ଆହୁରି ସେପଟରେ ଅଛି, ଆହୁରି ସେପଟରେ ଅଛି। ମାନେ ଇଏ ସମ୍ପୂର୍ଣ୍ଣ ଜମି, ଏ ସମ୍ପୂର୍ଣ୍ଣ ଜମି ବୁଢ଼ାବାପା ବୁଢ଼ୀମାର। ମାନେ ସେଇ ଟାଇମ୍ରେ ବହୁତ ପୁରୁଣାରୁ କିଣା ହେଲାଣି, ମାନେ we କାଣ୍ଟ ଇଭେନ୍ ଇମାଜିନ୍, ମାନେ ବାପା ଯେତେବେଳେ ଜନ୍ମ ହେଇଥିଲେ, ମାନେ ସେଇ ଟାଇମ୍ରୁ, ମାନେ ସେବେଠୁ କିଣା ହେଲାଣି ସେ ଜମି। ସେଇ ଟାଇମ୍ରେ ଅଲଗା ଥିଲା, ସେଇ ଟାଇମ୍ରେ ଏଇ ଜମି କିଣି ହେଇ ପାରୁଥିଲା। ତ ସେଇଥିପାଇଁ ଯାହା ହଉ, ବୁଢ଼ାବାପା ବହୁତ ଭଲ କାମ କରିଛନ୍ତି। ଜମି ମାନେ ଭାବି ଚିନ୍ତିକି ପୁରା ଜମି କିଣିଛନ୍ତି। ଆଉ ପୋଖରୀ ବି ଏପଟେ ଅଛି ଘର ଭିତରେ। ଇଟ୍ସ ମାନେ କ'ଣ, it's a big achievement, କାରଣ ଏଇ ଟାଇପ୍ର ଜମି ପାଇବା ଆଜିକା ଡେଟ୍ରେ ଇମ୍ପସିବଲ୍ ସହିତ ବରାବର। ଆପଣ ଜାଣିଛନ୍ତି ଏବେ ଜମି ରେଟ୍ କେତେ? ଏବେ ତ ନର୍ମାଲି ଗୋଟେ ଜମି କିଣିକି ଘର ବନେଇବା ଗୋଟେ କହନ୍ତି ନା ଇମ୍ପସିବଲ୍ କଥା, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ମାନେ ତୁମ ଲାଇଫ୍ର ଯେତେ ସେଭିଙ୍ଗସ୍, 80% ଖାଲି ପଳେଇବ ତୁମର ମାନେ ଘର ବନେଇବାରେ ଆଉ ଜମି କିଣିବାରେ। ମାନେ it means ପଇସା ତ 80% ଯିବ ହିଁ ଯିବ, ତା ସହିତ ତୁମେ ଲୋନ୍, ହୋମ୍ ଲୋନ୍ ବି ନ କଲେ ବି ତୁମର ଯେତେ ତୁମେ ତା ଭିତରେ ପୁଣି ତୁମେ ଜିନିଷ ଆଡ଼୍ କରିବ, ତାପରେ ତୁମେ ସବୁ ଇଲେକ୍ଟ୍ରିସିଟି ବଗେରା ବଗେରା ସବୁ, ଜମିର ତୁମେ ସବୁ ପଟ୍ଟା ପାଇଁ ଇଏ କରିବ, ବହୁତ ଜିନିଷ ଅଛି। ଯିଏ ଘର କରିଛି ସିଏ ଜାଣିଛି, ମୁଁ ତ କରିନି, ତ ମୁଁ ଏତେ ମୋତେ ଖାଲି ଏତିକି କହୁଛି। ଯିଏ କରିଛି ସେ ଆକ୍ଚୁଆଲ୍ ଜିନିଷ ଜାଣିଛି। ତ ଯାହା ହଉ, ବୁଢ଼ା ବା ବୁଢ଼ୀମାଙ୍କ ଟାଇମ୍ରେ ଅଲଗା ଥିଲା, ଆମ ଟାଇମ୍ରେ ତ ଛାଡ଼, ଯେତେ ଦିନ ବଢ଼ୁଛି, ଯେତେ ସମୟ ଯାଉଛି, ଜେନେରେସନ୍, ସେତେ ରେଟ୍ ବଢ଼ି ହିଁ ଚାଲିଛି। ଆମ ପାଇଁ ମାନେ କହନ୍ତି ନା, ମାନେ ଗୋଟେ କୋହିନୂର କିଣିଲା ଭଳିଆ ଜମି ଆଉ ଘର କରିବା। ତ ତାଙ୍କ ଟାଇମ୍ରେ ଏଇଟା କିଣି ଦେଇଛନ୍ତି, ବହୁତ ଭଲ। ଆଜିକା ଡେଟ୍ରେ ଏଇଭଳିଆ ଜମି ପାଇବା ଗୋଟେ କ'ଣ ନା କ'ଣ ଭାଗ୍ୟର କଥା। ସୋ ଯିବା ଏବେ। ପ୍ରମେଶ ତ ତାର ଯାଇକି ରେଷ୍ଟ ନେଉଛି ତାର। ହେଇ ଦେଖନ୍ତୁ, ସେପଟ ଆହୁରି ଅଛି, ସେପଟେ ଯାଇ ହେବନି, କାରଣ ପୁରା ଏକଦମ ଦେଖିପାରୁଥିବେ ବହୁତ ଗୋଟେ ଗଛ ଅଛି। ତ ସେପଟକୁ ତ ମୁଁ ଅବଭିୟସ୍ କଥା ଯାଇପାରିବିନି ଭାଇ, ସାପ ଫାପ ଥିବ, କ'ଣ ଥିବ, ମୋତେ ଭାରି ଡର। ତ ସେପଟେ ମୁଁ ଖାଲି ଏଇଠି ଦେଖେଇ ଦେଉଛି। ହେଇ କଦଳୀ ଗଛ ସବୁ ଲାଗିଛି ଏଇଠି। ଆଉ ଏଇ ଯେଉଁ ଏଣ୍ଡ ହେଉଛି କେଉଁ ଜାଗାଟା ମୁଁ ଦେଖେଇ ଦେଉଛି। ସେଇ ଦେଖ, ଏଇ ଯେଉଁ ଲାଷ୍ଟ, ଏଇ ଯେଉଁ ଏଇ ଦେଖନ୍ତୁ, ସେଇ ଯେଉଁ ଲାଷ୍ଟ ଦେଖା ହେଉଛି, ସେଇଟା ହେଉଛି ମାନେ ଏଣ୍ଡ ଏଇଟା। ଏକ ସେକେଣ୍ଡ, what ଭାଇ, ଏଇ ଟାଇମ୍ରେ ଏଡ଼ିକି ଛୋଟିଆ ଆମ୍ବ! How can this possible? What the hell? ଦେଖନ୍ତୁ, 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 ଏଇ ଆମ୍ବ ଦେଖନ୍ତୁ। ଏ ଭାଇ, ଏଇ ଟାଇମ୍ରେ ଗଛରେ ଆମ୍ବ ଏବେ ବି ଅଛି। ଏ ସେଇଠି ଗୋଟେ ଆମ୍ବ, ହେଇ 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 ହେଇ, ଆଉ ଗୋଟେ ତ ହେଇ ଦେଖିଲେ। ଆଉ ସବୁଠୁ ହଁ, ଏଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ ଆମ୍ବ। ବଟ୍ ସମ୍ପୂର୍ଣ୍ଣ ସକିଂ ଏଇଟା ଥିଲା। ମାଇ ଗଡ଼୍, ଏଇ ସିଜନ୍ରେ ମାନେ ସେଇଟା ହେଉଛି କହନ୍ତି ଗଛରୁ ସବୁ ଝଡ଼ି ଯାଇଥାଏ। ଯେଉଁ ସିଜନ୍ଟା ଗଛରେ ଆଉ ଗୋଟେ ଆମ୍ବ ନଥାଏ, ସବୁ ପାଚିକି ପୁରା ଇଏ ହେଇଯାଇଥାଏ। ଏଇ ଟାଇମ୍ରେ ଗଛରେ ଏତେ ଛୋଟିଆ ଆମ୍ବକୁ ପୁଣି କଞ୍ଚା। ଭାଇ, ଏ କି ସିଜନ୍ର ଆମ୍ବ କେଜାଣେ ଭାଇ, ଫୁଲି ସକ୍ଡ। ଆମ ଗଛରେ, ଆମର ପୁଣି ପାଞ୍ଚଟା ଗଛ, ଗଛରେ ଆଉ ଗୋଟେ ଆମ୍ବ ନାହିଁ। ଆଉ ଇଭେନ୍ ଯେଉଁ ଗଛରେ କଞ୍ଚା ହେଇକି ମିଠା ଥାଏ, ଆମର ଗୋଟେ ଗଛ ଯେଉଁଟା ମୁଁ ଖାଏ, ସେଇଟା କଞ୍ଚା ଟାଇମ୍ରେ ମିଠା ଥାଏ, ସେଇଟା ବି ପାଚିକି ସବୁ ଝଡ଼ିଗଲାଣି। ମାନେ ଅବଭିୟସ୍ କଥା, ଆମ୍ବର ସିଜନ୍ ଗଲାଣି, ଏବେ ସବୁ ଗଛରୁ ଝଡ଼ି ସାରିଛି। ଆଉ ନର୍ମାଲି ଏବେ ଲୋକମାନେ ଖାଇକି ସାରି ସାରିଲେଣି। ଆଉ କାଁ ଅଧେ ଯଦି ଗୋଟେ ଦୁଇଟା କି କିଛି ବି ଥିବ ଯଦି, ସେଇଟା ପୁରା ପାଚିକି ପୁରା ବୁଝିପାରୁଥିବେ। ବଟ୍ ଗଛରେ ଲାଗିଛି ଏଡ଼ିକି ଛୋଟିଆ ଛୋଟିଆ, ମାନେ ଲାଗୁଛି ଯେମିତି ଏବେ ନୂଆ ନୂଆ ଗଛରୁ ଆରମ୍ଭ ହେଇଛି, ବଉଳ ହେଇକି ଗଛରୁ ଆମ୍ବ ହେବା ଆରମ୍ଭ ହେଇଛି। ବାଇ ଗଡ଼୍, କ'ଣ ଦେଖିଲି ଆଜି!
ଏଇଟା ବୋଧେ କିଛି ଅଡ୍ ସିଜନ୍ର ଆମ୍ବ ଥିବ, କାରଣ ମୁଁ ବି ବାପା ବି କହୁଥିଲେ ମୋତେ କି କିଛି ସିଜନ୍ ଟାଇପ୍ର ବି ଆମ୍ବ ଥାଏ, ଯେଉଁଥିରେ ଗୋଟେ ବର୍ଷରେ ଦୁଇଥର ହୁଏ ଆମ୍ବ। ଗୋଟେ ବର୍ଷରେ ହେବନି ତ ଆର ବର୍ଷରେ ହେବ, ଏଇ ଟାଇପ୍ର ଆମ୍ବ ଥାଏ। ତ ବୋଧେ ସେ ସେଇ ଟାଇପ୍ର, ମୁଁ ଜାଣିନି, ବାପାଙ୍କୁ ପଚାରିଲେ ଜଣାପଡ଼ିବ ଇଏ କେଉଁ ଟାଇପ୍ର ଆମ୍ବ। ମୁଁ ତ କିଛି ବୁଝି ପାରୁନି, ମୋ ପାଇଁ ତ ପୁରା ସକିଂ ହିଁ ହେଇଗଲା, କାରଣ ମୁଁ ଏଇଭଳିଆ ଦେଖିନି। ଆପଣ ଦେଖିଥିବେ, ମୋତେ କମେଣ୍ଟସରେ କହିବେ କି ଏମିତି ହୁଏ କି, କାରଣ ମୁଁ ଜାଣିନି, ମୋର ନଲେଜରେ ନାହିଁ ଏଇଟା। ଆପଣ ଜାଣିଥିବେ ଯଦି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କି ଆକ୍ଚୁଆଲି ଏଇଟା ଏଇ ଟାଇମ୍ରେ କେମିତି ପସିବଲ୍ ହେଲା। ଓକେ, ସୋ ଏବେ ଆମେ ଯିବା ଭିତରକୁ, ଦେଖିବା କ'ଣ ଚାଲିଛି। Let's go. ହେଇ ସେ ଆସିଲା, ସେ ଯେଉଁ ୟୁନିକ୍ କଲର୍ର ସେ ଯେଉଁ ବିଲେଇଟା ମୁଁ ଯେଉଁ ଦେଖିଥିଲି। ଦେଖନ୍ତୁ ଦେଖନ୍ତୁ ତା କଲର୍ କ'ଣ ତା ବଡ଼ିର। ହାଇ, କି ସୁନ୍ଦରିଆଟା ବେ ତୁ। ଓଇ, ଇथे आ, इथे आ, किधर गए? आ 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 ନ ଆ। ଯିବା ବୁଢ଼ୀମାକୁ ପଚାରେ ଆମ୍ବ କଥା। ହେ ରାମ ଭାଇ, ତୁ ମୋତେ ଆମ୍ପୁଡ଼ି ଫାମ୍ପୁଡ଼ି ଦେବୁ, ତୁ ଗଲୁ ଏଠୁ। ତୁ ବୁଢ଼ୀମା, ମୋତେ ଗୋଟେ କଥା କହ। ମୁଁ ଗୋଟେ ଗଛ ଦେଖିଲି, ସେଥିରେ ଏବେ ନୂଆ ନୂଆ ଆମ୍ବ ଯେମିତି ହୁଏ, ଏଡ଼ିକି ଛୋଟିଆ ଛୋଟିଆ ଆମ୍ବ ହେଇଛି। ବଡ଼ ଆମ୍ବ ବି ଅଛି ଦୁଇ ତିନିଟା କଞ୍ଚା, ଆଉ ଏଡ଼ିକି ଛୋଟିଆ ଛୋଟିଆ ଯେତେବେଳେ ନୂଆ ନୂଆ ବଉଳ ଉଠିକି ଆମ୍ବ ହେଇଥାଏ ସେଇ ଟାଇପ୍ର ଯେ, କେମିତି ହେଲା ଏଇଟା? ବାରମାସୀ ମାନେ ବର୍ଷକୁ ଦୁଇଥର। ଏ ଭାଇ, ଲୋକମାନଙ୍କ ଆଗରେ ଦେଖିକି ମୋ ମୁଣ୍ଡ ଖରାପ। ମାନେ ଲୋକମାନଙ୍କର ଝଡ଼ିକି ପାଚିକି ଗଲାଣି ସେ ନେଇଥିଲି, ବଟ୍ ସିଏ ପୁରା କଞ୍ଚାକୁ ଏତିକି ଛୋଟିଆ। ଏ ଭାଇ, ହଁ, ସେ ଆମର ବି କୌଣସି ଗଛକୁ ବର୍ଷକୁ ଦୁଇଥର ନାହିଁ ନା? ହଁ, ଛୁଇଁଟା ହୁଏ ଦୁଇଥର। ଏଇଟା ହେଉଛି ପଛ ଘର, ମାନେ ପଛ ଜମି। ଦେଖ ଦେଖ, ମାନେ ସରୁ ନାହିଁ, ମାନେ ମୁଁ ଯେତେ ଦେଖେଇବି ସେତେ କମ୍। ଏପଟେ ତ ଲକ୍ ପଡ଼ିଛି, ସେପଟରେ ବି ଦେଖନ୍ତୁ ଜମି ଅଛି, ଦେଖନ୍ତୁ ସେପଟ ସାଇଡ଼ରେ ବି ଆହୁରି ଲମ୍ବିଛି ସିଆଡ଼େ। ଜମି ଯେତେ ଦେଖେଇବି ସରିବନି, ମାନେ ଗୋଟେ ଗୋଟେ ଦିନ ପୁରା ଦରକାର ଆପଣ ସମସ୍ତଙ୍କୁ ସବୁ ଜିନିଷ ଦେଖିବା ପାଇଁ।
ଏଠି ରାତିରେ ରହିକି କାଲି ସକାଳେ ଯିବୁ, ସ୍କୁଲକୁ ଯିବୁ କି ଏବେ ଯିବୁ? ଶୁଭୁନି ଏଇଠି।
ଏବେ ଯିବୁ ନା କାଲି ଯିବୁ?
ସେ ତମ କଥା ଶୁଣିବୁ, ଏଇଠି ବସ। ତମେ ବୁଢୀମା
ଏବେ ଯିବ ନା କାଲି ସକାଳେ ଯିବ?
କାଲି ସକାଳେ ଯିବି।
ଆଜି ରାତିରେ ଏଠି ରହିବ?
ହଁ।
ରହିବାକୁ ଚାହୁଁଛ?
ହଁ।
ଠିକ ଅଛି। ଶୁନି ତ ସେତେବେଳୁ ମତେ କହିଲାଣି, ମୁଁ ବୁଢାବାପା ସାଙ୍ଗରେ ପ୍ରାର୍ଥନା କରିବି, ବୁଢାବାପାକୁ ଜୁହାର। ମୁଁ ବୁଝି ହଉନି, ବୁଢାବାପାକୁ ଜୁହାର ହେବ, ଖାଇସାରିକି ଜୁହାର ହେବି, କଣ କହୁଛି କିଛି ବୁଝି ହଉନି।
ବିଶ୍ୱାସ କର ବୁଢ଼ା ବାପା, ବାପା ହେଲେ ପାନ ଖାଆନ୍ତି, ଏକ୍ଜାକ୍ଟଲି ତମ ଭଳିଆ ଚାଲନ୍ତି। ତମେ ଯେମିତି ଚାଲି ଚାଲିକି ଆଇଲ, ବାପା ଥରେ ପାନ ପାଟିରେ ପୁରେଇଦେବେ ମାନେ ଏକ୍ଜାକ୍ଟଲି ତମ ଭଳିଆ ଚାଲିବେ ପୁରା। ମାନେ ଏତେ ମାନ୍ଦେଇ ଯିବେ, ମାନେ ଯେମିତି ଦେହରେ ଏନର୍ଜି ନାହିଁ।
ମ୍ୟାଡାମ।
ଟୋକା ଟିକେ ଚାହୁଁଛି ରହିବା
ଇଏ ଟିକେ ଟୋକା ଟିକେ ଚାହୁଁଛି ବୁଢୀ ମା ଘରେ ଟିକେ ରହିବା ପାଇଁ। ରାତିରେ ରହିକି ସକାଳେ ଗଲେ ହବ ନା 6ଟା 7ଟା ବେଳକୁ?
A few moments later.
ମତେ ପୁରା କରିଦେଲେଣି ହଇରାଣ। ପ୍ଲାନିଂ କ'ଣ ଥିଲା, ପ୍ଲାନିଂ ପୁରା ଚେଞ୍ଜ କରିଦେଲେ। ପ୍ରମେଶ, ଗୁଗୁ, ମାନେ ଆମର ଆଜି ଯିବାର ଥିଲା ତ ଏବେ ମାନେ ପ୍ଲାନିଂ କଲେଣି ଯେ କି ଆଜି ରହିବା, କାଲି ଯିବା। ମୋର କାଲି ସ୍କୁଲ। ଏବେ ପ୍ରିନ୍ସିପାଲ ମ୍ୟାମ୍କୁ ଫୋନ୍ କରିକି ପଟା ହେଉଛି।
କାହାର ଖାଇଛୁ ନା?
ନା, ଖାଇନ, କିନ୍ତୁ 9:30କୁ 8:30 କରିବା ପାଇଁ ତ ପଟେଇବାକୁ ପଡ଼ିବ। ବଡ଼ବାପା ଟୋଟାଲି ସିଆଡ଼େ ପଳେଇଲେ କଥା ହେବାକୁ। ବଡ଼ ମା, ଇଏ କିସ? ଇଏ କଣ ପଳେଇଲେଣି ସିଆଡ଼େ ଯାଇ କଥା? କଣ ହେଲା ବଡ଼ବାପା, ବହୁତ ଟେନସନରେ ଆସୁଛ?
ଟେନସନ୍।
ନା, ତମ ଲାଇଫରେ ଟେନସନ୍ କଣ? ଗରିବ ଲୋକ।
ସବୁ ଟେନସନ୍।
ତମେ ଗରିବ ଲୋକ।
ମୁଁ କହିଲି ମ୍ୟାଡ଼ାମ, ଆଉ ସବୁ କହିଲେ ହଁ, ମୁଁ ସେ ଆସିଛି, ସେ ଟିକେ ମୋତେ କହୁଛି, ବଡ଼ବାପା, ମୁଁ ରହିବି ଆଜି।
ସେ ଆସିଛି।
ହଁ, ରହିଯା, ମୁଁ ରହ ସୁନାଲ ବଡ଼ା, ମୁଁ କହିଦେଉଛି, ସେ ରଖିବ ମୋ କଥା। ସେ ରଖୁ ମୁଁ ଭିତରେ କହିଦେଲି କ'ଣ ସେ ରଖିବ ମୋ କଥା। ସେ କହିଲା, ହଁ, ସେ ଆପଣ ଗୋଟେ ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି, କିଏ ଯିବ? ତାପରେ କହିଲେ ହ୍ୱାଟ୍ସଆପ୍ରେ ପଠେଇଦେବେ। ମୁଁ ନା ଯାଉଛି, ସତ୍ସଙ୍ଗ ମନ୍ଦିର ମୁଁ ଯାଉଛି, ଆସି ଆସନ୍ତୁ, ଆପଣ ଲେଖିଦେଇକି ମୁଁ ଦେଇଯିବି ଏଠି। ସେ ଲେଖିଦେଇକି ମୁଁ କାଲି ସକାଳୁ ନେଇ ଛାଡ଼ି ଦେଇଛି।
କାଲି କେତେ ଆସିବ?
ହଁ, ପୁରା ହଉ, ସେଠି ତ ଯିମି, ସେଠି ଲେଖିବ ତାଙ୍କ କଥା ହେଇଗଲା।
କହିଦେବି ମୁଁ 8 10।
ହଁ।
ଠିକ ଅଛି।
ବର୍ତ୍ତମାନ ବା ଇଏ ଏଇ ବା ଗୌରୀ ବର୍ତ୍ତମାନ ବୁଝୁଛି, ଜାଣିଛ ନା କୋଉ କଥା?
କୋଉ କଥା?
ନାନୀ, ନମସ୍କାର।
ପ୍ରିନ୍ସିପାଲ।
ମାନେ ସେ ଯୋଉ ମାନେ କ'ଣ ସେ FM କଲେଜର କ'ଣ ହେବେ କି?
ଇଏ ହେଉଛି ସମୀର ସାହୁ।
ଭା।
ଏ ଯୋଉ ସେ ଭାଡୁଆ ପ୍ରିନ୍ସିପାଲ।
ହଁ।
ସୋ ଫାଇନାଲି ଲାଷ୍ଟ ଡିସିଜନ୍ ହେଲା କି ଆଜି ପ୍ରମେଶ ରହିବ ଗାଁରେ। ଆଉ not only Pramesh, ଆମେମାନେ ବି ରହିବୁ ଗାଁରେ। ଆଉ କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା କ'ଣ, ସେଠି ସୋର ଆମକୁ ଯେଉଁଠି ପ୍ରମେଶ ଟ୍ରିଟମେଣ୍ଟ ହେଉଛି, ଆମେ କ'ଣ ସେଠି କହିଥିଲୁ ଯେ କି ଆମେ ପ୍ରମେଶକୁ ବୁଲେଇବା ପାଇଁ ଯାଉଛୁ ଆଉ ତ ଆମେ କିଛି ସମୟରେ ତାକୁ ନେଇ ଆସିବୁ। ଆମେ ଲିଭ୍ ଆପ୍ଲିକେସନ୍ ତ ଦେଇନୁ ନା, କାରଣ ଆମର ସେ ପ୍ଲାନିଂ ନଥିଲା। ଏଇ ତ ସଡନ୍ଲି ପ୍ଲାନିଂ ହେଲା ଯେ କି ରହିବାକୁ ପଡ଼ିବ ବୋଲି। ତ ଏବେ ସୋର ଯାଉଛୁ, ସେଠି ଲିଭ୍ ଆପ୍ଲିକେସନ୍ ପ୍ରମେଶର ଦେବାକୁ ପଡ଼ିବ। ପ୍ରିନ୍ସିପାଲ୍ ମାତ୍ର 15 ମିନିଟ୍ର ସମୟ ଦେଇଛନ୍ତି, କାରଣ ତାଙ୍କର ସିଏ ତାଙ୍କର ବନ୍ଦ ହେବାର ଟାଇମ୍ ହେଲାଣି, ସିଏ ତାଙ୍କର ପଳେଇବେ। ତ ସେ କହିଲେ 15 ମିନିଟ୍ ଭିତରେ ପହଞ୍ଚନ୍ତୁ, ଗୋଟେ ମିନିଟ୍ ବି ଯେମିତି ଡେରି ନ ହେବ। ତ ଆମେ ଏବେ ଚାଲିଲୁ, ଏବେ ବାହାରିଲୁ, ଏବେ ସେଠି ଯାଇକି ଲିଭ୍ ଆପ୍ଲିକେସନ୍ ଦେବୁ। ତା ସହିତ ପ୍ରମେଶର ଡ୍ରେସ୍ ବି କିଣିବାର ଅଛି। ଘୁଞ୍ଚ।
ବସ୍ ଟିକେ ଡୋରଟା ବନ୍ଦ କୋଉଠି?
ନିଜ ଗେଟ୍ ବନ୍ଦ କରିଛ।
ଆସ୍ତେ ଆସ୍ତେ।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ପ୍ରମେଶର ସେଣ୍ଟର ସ୍କୁଲ। ଆଉ ବାପା ମା ଆଉ ବଡ଼ବାପା ତାଙ୍କର ଯାଇଛନ୍ତି ସାଇନ୍ କରିବେ, ପ୍ରିନ୍ସିପାଲ୍ ଅଛନ୍ତି ତ ଯାଇକି ଏବେ ଆପ୍ଲିକେସନ୍ ସାଇନ୍ କରିକି ଆସିବେ। ଗୁଗୁ, ଆଜି ତୋ ପାଇଁ ଦେଖ ପ୍ଲାନିଂ ପୁରା ଚେଞ୍ଜ। ଆମେ ଆସିଥିଲୁ କେଉଁ ପ୍ଲାନିଂରେ, ଆଜି ଆମେ ରହିଲୁ ବି କେଉଁ ପ୍ଲାନିଂରେ। ତୋ ପାଇଁ ପୁରା ପ୍ଲାନ୍ ପୁରା ନା ଏ ଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ସବୁ ଚେଞ୍ଜ ହେଲା। ତ କହ thank you, କହୁନୁ thank you.
Thank you.
ଦେଖ, ତୋତେ ଏବେ ଭ୍ୟୁଅର୍ ମାନେ ଆମର ଯେଉଁମାନେ ସବୁ ଅଛନ୍ତି, ଯିଏ ଆମକୁ ଦେଖୁଛନ୍ତି, ଆମକୁ କେତେ ଭଲ ପାଉଛନ୍ତି, ତୋତେ କେତେ ଖୋଜୁଛନ୍ତି ହେଲା। ସବୁବେଳେ କମେଣ୍ଟସ୍ ଲେଖିବ ପ୍ରମେଶକୁ ଟିକେ ଦେଖାଉନାହାନ୍ତି ଏ ତ ସମସ୍ତେ ଦେଖ ତୋତେ କେତେ ଭଲ ପାଉଛନ୍ତି। ତ କହିଦେଲୁ, କହିଦେଲୁ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, କହ।
ସମସ୍ତଙ୍କୁ
ହଁ।
ପାଏ।
ହଁ, ଭଲରେ କହ, ମୁଁ ସମସ୍ତଙ୍କୁ ବହୁତ ଭଲ ବହୁତ ଭଲ ପାଏ।
ସମସ୍ତଙ୍କୁ
ପାଟି ଲଗାନି।
ବହୁତ ଭଲ ପାଏ।
ହଁ, ତ ଏବେ ସେ ଆସନ୍ତୁ, ଆସିସାରିଲା ପରେ ପ୍ରମେଶର ଦୁଇଟା କିଣାଯିବ। ଏବେ ବେନିୟନ ଦୁଇଟା ଦରକାର ପଡ଼ୁଛି, କାରଣ ଗରମ ଟିକେ ଲାଗୁଛି ଏବେ, ଟିକେ ଗୁଳୁଗୁଳି ହେଉଛି। ତ ସେଇଥିପାଇଁ ଗୋଟେ ହାତ କଟା ଓଭର ସାଇଜ୍ଡ ଯେଉଁ ଆଜିକାଲି ଫ୍ୟାସନ୍ ଚାଲିଛି, ତ ସେଇଟା କିଣିବୁ। ଏଇଟା ସେମାନେ ଆସି ସାରିଲା ପରେ ଦେନ୍ ଆମେ ମାଡ଼ିଯିବୁ କିଣିବା ପାଇଁ। ତ ଦେଖିବା କ'ଣ ହେବ କ'ଣ ନାହିଁ। ସେ ତ ଯାଇଛନ୍ତି ପ୍ରିନ୍ସିପାଲ୍। ବାକି ଗୋଟେ ଜିନିଷ ଯେ କି କାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ଏଇଆ ହେଇଗଲାଣି କି ତାଙ୍କର ଭିଜିଟିଂ ପିଲାଙ୍କୁ ଛାଡ଼ିବାର ଟାଇମିଂ ଏମାନେ କହୁଛନ୍ତି 9:30, 9:30, ମାନେ 9:30 ପରେ। ସେ କହିଲେ 9:30 ପରେ ଆପଣ ତାକୁ ପିଲାଙ୍କୁ ଛାଡ଼ିପାରିବେ। କିନ୍ତୁ ଜିନିଷଟା ଏବେ ଏଇଆ ପ୍ରୋବ୍ଲେମ୍ ହେଲାଣି ଯେଉଁ 9:30 ପରେ ମୋର କାଲି 11, ଆପଣ ବି ଜାଣିଛନ୍ତି ମୋର ଟ୍ୟୁଜଡେ, ୱେନେସଡେ, ଥର୍ସଡେ କ୍ଲାସ୍ ଥାଏ। ମୋର ଆଜି କ୍ଲାସ୍ ନଥିଲା ବୋଲି ମୁଁ ଆସିଛି। ଟ୍ୟୁଜଡେ ଦିନ ମୋର 11:35ରେ କ୍ଲାସ୍ ମୋର, ମାନେ 11ରେ ମୋତେ ପହଞ୍ଚିବା, କାରଣ ମୁଁ ପୁଣି ଯାଇକି ମୋ ଡ୍ରେସ୍ ଚେଞ୍ଜ ବଗେରା କରିବି। ତ ମୋତେ ଏବେ ଟେନସନ୍ ଭରା ଏବେ କଥା ହେଇଗଲାଣି କି ଯଦି ଇଏ 9:30 ପରେ ତାକୁ ଛାଡ଼ିବୁ, ଏଠୁ ଯାହାହେଲେ ବି ବାହାରୁ ବାହାରୁ ତ 10ଟା 10:30 ହେବ, ତ ମୁଁ ପହଞ୍ଚିବି ଅଧଘଣ୍ଟାରେ ତ ଅବଭିୟସ୍ କଥା, ସୋରରୁ ଯାଜପୁର କ'ଣ ଅଧଘଣ୍ଟା ରାସ୍ତା।
ହାଇ ସାଇରାମ, ସାଇରାମ। ହଁ।
ଖୋଲ ଧନ।
ଯାଇଛୁ କୁଆଡେ?
ଆଁ?
ମ୍ୟାମ୍କୁ ପ୍ରଣାମ କର।
କୁଆଡେ ଯାଇଛୁ?
ବାଲେଶ୍ୱର ଯାଇଥିଲି।
କୋଉଠି ଯାଇଥିଲୁ?
ବାଲେଶ୍ୱର ଯାଇ।
କୋଉ ଜାଗା? ଶୁଭିଲାନି।
ସବିରା।
ସବିରା ଯାଇଥିଲ?
ହଁ।
କଣ ପାଇଁ?
ବଡ଼ବାପାଙ୍କୁ ଦେଖିଲି।
କହିକି ଯାଇଥିଲ ବଡବାପା ପାଖକୁ ଯିବ ବୋଲି?
ହଁ।
କାହାକୁ କହିଥିଲ?
ପଙ୍କୁ।
ମତେ ତ କିଛି କହିନୁ।
ସରି।
କହିଥିଲ କି?
ସରି କହିଦେ।
ପ୍ରମେଶ।
ସରି।
କାନ ଧରିକି ସରି ମାଗିବା ପାଇଁ କିଏ କହିଛି? ଆଁ? କଣ ଖାଇଲୁ? ହୁଁ? କଣ ଖାଇଲୁ?
ପୋଟଳ ତରକାରୀ ଖାଇଛି।
କି ତରକାରୀ?
ପୋଟଳ ତରକାରୀ ଖାଇଛି।
ତରକାରୀ।
ସବୁ ଭଲ ତ?
ଭାତ ମଟନ ଖାଇଛୁ, ତରକାରୀ କେତେବେଳେ ଖାଇଲୁ?
ଘର ଲୋକ ତତେ ଗାଳି ଦଉଛନ୍ତି କି?
ଗାଳି ଦଉନାହାନ୍ତି।
ପୁରା ସୁନା ପିଲା ତ?
ହଁ।
ହଉ, ଠିକ ଅଛି, କାଲି ସକାଳେ ପଳେଇ ଆସିବୁ।
ହଁ।
ହଉ।
ଯେଉଁ ମ୍ୟାମ୍କୁ ଆପଣ ଦେଖିଲେ, ପ୍ରମେଶ ସହିତ କଥା ହେଉଥିଲେ, ସେ ହେଉଛନ୍ତି ଏଇ ତାଙ୍କର ଅନୁଷ୍ଠାନର, ମାନେ ଏଇ ଯେଉଁ ସେଣ୍ଟରର ପ୍ରିନ୍ସିପାଲ ମ୍ୟାମ୍। ସେ ଲିଟରାଲି ଗୋଟେ ବହୁତ ହି ପ୍ରିନ୍ସିପାଲ ତାଙ୍କ ଲାଇଫ୍ରେ ସେ ମେଣ୍ଟେନ୍ କରନ୍ତି and she is a wonderful person. ମାନେ ମୁଁ ଯେତେ ବି ତାଙ୍କୁ ଜାଣିଛି, ଯେତେ ମୁଁ ତାଙ୍କ ସହିତ ମିଶି ସାରିଛି, ଯେତେ ଥର ମୁଁ ଏଠି ଆସିଛି ସୋରରେ, ମୋତେ ତାଙ୍କର ୱେ ଅଫ୍ ଟକିଂ, ତାଙ୍କ ୱେ ଅଫ୍ ମ୍ୟାନର୍, ତାଙ୍କ ୱେ ଅଫ୍ ତାଙ୍କର ପ୍ରିନ୍ସିପାଲ୍ ହିସାବରେ ସେ ଯେମିତି ଚାଲନ୍ତି, ମୋତେ ବହୁତ ପସନ୍ଦ। ଏଇଟା ଗୋଟେ ପ୍ରିନ୍ସିପାଲ୍ର ଲକ୍ଷଣ। ସେଇଟା ଗୋଟେ ପ୍ରିନ୍ସିପାଲ୍ ଭିତରେ ଏଗୁଡ଼ା ସବୁ ରହିବା ଦରକାର। ଆଉ ସେଇଭଳିଆ ଟାଇପ୍ର ପ୍ରିନ୍ସିପାଲ୍ ଯେଉଁଠି ଥାଆନ୍ତି, ସେ ସ୍କୁଲ କି ସେ ଅନୁଷ୍ଠାନ ବହୁତ ଆଗକୁ ଯିବ ଆଣ୍ଡ ଇଏ ଜାଗା ବି ବହୁତ ଆଗକୁ ଯିବ ଏଇ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ପାଇଁ। ଗୁଗୁ, ପ୍ରିନ୍ସିପାଲ୍ ମ୍ୟାମ୍ ଭଲ ପାଆନ୍ତି ନା?
ହଁ।
ବହୁତ ଭଲ ପାଆନ୍ତି?
ହଁ।
ହଁ,